ଏ ଯେଉଁ ପୌର ନା ନାଇଁ ସମବାୟ ନିର୍ବାଚନ ପାଇଁ ଘୋଷଣା କରିଦେଲେଣି, ଜୁନରେ କରିବେ, ପଇସା ଭରା। ଆଉ ଏ କର୍ମଚାରୀ ପୁରା ଯାଇଛନ୍ତି ତେଲିଆକୁ ଦେଖିଲାନି, ଆମେ ତମକୁ ଜିତେଇ ଦେଲୁ। ପୋଲିସ ଭାଇମାନେ, IAS, OAS, senior, ଆମେ ତମକୁ ଜିତେଇ ଦେଲୁ ନବୀନ ବାବୁ। ହଇ ଏଡେ ତେଲିଆ, ତମେ ଯଦି ତାଙ୍କୁ ସାହାଯ୍ୟ କରିଛ କରିଛ, ତମେ ଦେଖେଇ ହେଇଯାଇ କହୁଛ ଆମେ ସାହାଯ୍ୟ କରିଛୁ, ଆମେ ଜିତେଇ ଦେଲୁ। ଆଏ ନବୀନ ବାବୁ, ବୁରୋ କାର୍ଡ଼ ଧରି ତମେ ଜିତିଛ, ବାହା ବାହା ହୁଅନି, ଗର୍ବ କରନି। ଇଲେକ୍ସନ ପୂର୍ବରୁ ଯୋଜନା ନାଁରେ, କାର୍ଡ଼ ନାଁରେ, ଘର ଭଙ୍ଗା ନାଁରେ, ଚପଲ ନାଁରେ, ଛତା ନାଁରେ, ଜୋତା ନାଁରେ, ସାଇକେଲ ନାଁରେ, ପିଠା ନାଁରେ ମହିଳା ଭଉଣୀମାନଙ୍କୁ ଦେଲ ଲକ୍ଷେ ଟଙ୍କା ବିନା ସୁଧରେ, ଭୋଟ ନେଇଗଲ ପଞ୍ଚାୟତରେ। ଅର୍ବାନରେ ବି ସେଇଆ ହେଲା, ତ ପାଇଗଲ। ଏତେ ବ୍ୟସ୍ତ କାହିଁକି? 7 ତାରିଖ ଦିନ ଭାଇସ୍ ଚେୟାରମ୍ୟାନ୍ ଭୋଟ ହେବ ସବୁ। ଆଏ ତମେ କିଣୁଛ, ଲଜ୍ଜା ଲାଗୁନି? ପ୍ରାୟ 100ରୁ 85 ଭାଗେ ତମର, ଫେର ବି କିଣୁଛ। ଆଏ ଦୁଇଟା ଜଟଣୀରୁ ଦୁଇ ତିନିଟା ଭୁବନେଶ୍ୱରରୁ କିଣି ସାରିଲେଣି କାଲି ପରଦିନ ଭିତରେ। ଏତେ ନିୟତ ଆଏ କାହିଁ ହାଁ ହଉଛ ନବୀନ ବାବୁ? ବେଲୁନ ଭଳିଆ ଫାଟିଯିବ ଯେତେ ଫୁଲିଲଣି ତମେ, ସେତେବେଳକୁ ତମକୁ ଖୋଜିଲେ ବି ମିଳିବନି। ଏତେ ତଳକୁ ଯାଅନି। କଂଗ୍ରେସ ଶୂନ, ସମସ୍ତଙ୍କୁ ଶୂନ କରିଦେବ କୁହନ୍ତି, ବିଜେପି ଶୂନ କରିଦେବେ। କିଏ ଖାତିରି କରିଛି? 140 ବର୍ଷର ଦଳ କଂଗ୍ରେସ ରେଡ଼ି ଆସୁ, କୋଉ ଇଲେକ୍ସନ ଆମେ ପ୍ରସ୍ତୁତ। କୋଅପରେସନ ହବ ହଉ, କିଛି ଆପତ୍ତି ନାହିଁ, ଫେୟାର ହଉ। ଏ କିଣା ବିକା, ଗଣତନ୍ତ୍ର ହତ୍ୟା କରି ପଇସା ଦେଇ ଭୋଟ ନେବା, ଧମକେଇ ନେବା, ବାଡ଼େଇ ନେବା, ଘର ଭାଙ୍ଗି ନେବା, କାଉନସିଲ ଏପଟେ କରିବା, ସେପଟେ ପଇସା ଦେଇ ନେବା, ଏଗୁଡ଼ାକ ଘୃଣ୍ୟ ରାଜନୀତି। ଏଗୁଡ଼ାକୁ ଆମେ ପସନ୍ଦ କରୁନି। ଆମେ 50 ବର୍ଷ ହେଲା ରାଜନୀତି କରିଛୁ। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧାରେ ଯେତେ ମ୍ୟୁନିସିପାଲିଟି କରିଆସୁ 50 ବର୍ଷ ହେଲା। ଏଇ ଦାଦନା ସବୁବେଳେ ଥବ। ନବୀନ ବାବୁ ତମ ପାଖେ ପଇସା ସବୁ ଆଣି ଦେଉଥିବେ। ସମୟ କହିବ, ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଖାଲି କହିବି ବିକଳ ଦଳ ହେଇକିରି ମୁଁ ଗାଁରୁ ଏଇନା ଆଇଲି, ଗୋଟେ ତିରିମଲ ବୋଲି ଗାଁ, ସେ ରାଜୁଆ ନଦୀ ବନ୍ଦ, ପାଣି ନାହିଁ ଟୋପେ, ଦଇଆରେ ନାହିଁ ଟୋପେ, ଭାର୍ଗବୀରେ ନାହିଁ ଟୋପେ, ଲିଫ୍ଟ ପଏଣ୍ଟ ଗୁଡ଼ା ପଡ଼ିଛି, ପୋଟଳ ଗୁଡ଼ା ଶୁଖିଯାଉଛି, ଜହ୍ନି ଶୁଖିଯାଉଛି, ଭେଣ୍ଡି ଶୁଖିଯାଉଛି, ବାଇଗଣ ଶୁଖିଯାଉଛି, ପାଣି ମଧ୍ୟ ପାଉନି, ଲୋକ ପିଇବା ପାଇଁ ହାହାକାର ହେଲେଣି, ତଳ ଲେବୁଲ କମିଗଲାଣି। ତେଣୁ ହେ ନବୀନ ବାବୁ, ଇରିଗେସନ ମନ୍ତ୍ରୀ, ତମ ଦ୍ୱାରା ଖଡ଼ା ସିଝିବନି, କାହିଁ ତମ ନାଁ ଧରିବି ମୁଁ। ଚିଫ୍ ଇଞ୍ଜିନିୟର, ଇରିଗେସନ ସେକ୍ରେଟାରୀ, କେନାଲରେ ପାଣି ଛାଡ଼, ନଈରେ ପାଣି ଛାଡ଼, ପାଣି ତଳ ଲେବୁଲ କମିଗଲା, ଟ୍ୟୁବୱେଲରେ ପାଣି ଆଉ ବାହାରୁନି, ପିଇବା ପାଇଁ ଛଟଛଟ, ଚାଷ ପାଇଁ ଛଟଛଟ, ସବୁ ନଦୀ ନାଳ ହ୍ରଦରେ ପାଣି ଛାଡ଼ିଦିଅ, ଲୋକେ ବଞ୍ଚନ୍ତୁ।